ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ପୂର୍ବରୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଲେ ସୁମିତ୍ରା। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଓ ହାବିଲଦାର ଶୁଭକାନ୍ତ ସାହୁ ବିରୁଦ୍ଧରେ ଅଭିଯୋଗ ଆଣି ଏସପିଙ୍କୁ ଦେଇଥିଲେ ଇସ୍ତଫାପତ୍ର। ନ୍ୟାୟ ନ ମିଳିବାରୁ ଆଜି ଆମରଣ ଅନଶନ କରିଛନ୍ତି। ସୂଚନା ଯେ, ଗତ କିଛିଦିନ ତଳେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଡିପାର୍ଟମେଣ୍ଟ ନାମରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଦୀର୍ଘ ଦିନ ହେବ ମହିଳା ହାବିଲଦାର ଦିଆଯାଉଛି ମାନସିକ ନିର୍ଯାତନା। ବ୍ୟକ୍ତିଗତ ଭାବରେ ମାନସିକ ଚାପ ଦେବା ସହ ପାରିବାରିକକୁ ନେଇ ଆକ୍ଷେପ କରୁଛନ୍ତି ପୋଲିସ ଅଧିକାରୀ। ପୁରୁଷ ପୋଲିସ କର୍ମଚାରୀ ସହ କାର୍ଯ୍ୟରତ ଥିବାବେଳେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି ମହିଳା ପୋଲିସ। ବାରମ୍ବାର ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଅନୁଗୁଳ ଏସପିଙ୍କ ନିକଟରେ ଚାକିରିରୁ ଇସ୍ତଫା ଦେବା ପରେ ଅନୁଗୁଳ ପୋଲିସର ପୋଲ ଖୋଲିଥିଲେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ଏନେଇ ଅନୁଗୁଳ ଏସପିଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରି ଏସପିଙ୍କ ନିକଟରେ ଦେଇଥିବା ଦାବିପତ୍ରରେ ସେ କହିଥିଲେ ଯେ, ମୁଁ ବର୍ତ୍ତମାନ ଅନୁଗୁଳର ଆର୍ଓରେ ହାବିଲଦାର ଭାବରେ ଓଡ଼ିଶା ପୋଲିସ ସେବାରେ କାର୍ଯ୍ୟରତ। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଏବଂ ଫୋର୍ଥ ସେକ୍ସନ ଅଫିସ ସଂଲଗ୍ନ ହାବିଲଦାର 321 ଶୁଭକାନ୍ତ ସାହୁଙ୍କ ଦ୍ୱାରା ନିରନ୍ତର ହଇରାଣ ଏବଂ ମାନସିକ ଯନ୍ତ୍ରଣା ଯୋଗୁଁ ମୁଁ ମୋର ନିଜର ଚାକିରି ପ୍ରତି କର୍ତ୍ତବ୍ୟ ଜାରି ରଖିପାରୁନାହିଁ। ମୋର ଦାୟିତ୍ୱକୁ ସମର୍ପଣ ଏବଂ ସାଧୁତାର ସହିତ ସମ୍ପାଦନ କରିବା ପାଇଁ ମୁଁ ନିଷ୍ଠାପର ପ୍ରୟାସ କରିବା ସତ୍ତ୍ୱେ ପରିସ୍ଥିତି ଅସହ୍ୟ ହୋଇପଡ଼ିଛି ଏବଂ ମୋର ମାନସିକ ସୁସ୍ଥତା ଏବଂ ବୃତ୍ତିଗତ ପ୍ରଦର୍ଶନ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ତୁରନ୍ତ ମୋର ଚାକିରିରୁ ଇସ୍ତଫା ପତ୍ର ଗ୍ରହଣ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏହି ମାମଲା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ଆଚରଣ ସମ୍ପର୍କରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହି ଘଟଣା ପରେ ଅନୁଗୁଳ ଏସପି ରାହୁଲ ଜେନ୍ ଘଟଣାର ତଦନ୍ତ କରାଇବା ସହ ସୁମିତ୍ରାଙ୍କୁ ବୁଝାସୁଝା କରି ଟ୍ରାଫିକ୍ ନିୟନ୍ତ୍ରଣକୁ ବଦଳି କରିଥିଲେ। ଆଉ ଏସପିଙ୍କ ଉପରେ ଭରସା ରଖି ସୁମିତ୍ରା ମଧ୍ୟ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ଆଜି ଯାଏଁ ଏହି ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଆଜି ସୁମିତ୍ରା ଆମରଣ ଅନଶନରେ ବସିଛନ୍ତି। ଏ ଘଟଣା ବିଷୟରେ ଜାଣି ଆଇଜି ସତ୍ୟବ୍ରତ ଭୋଇ ସୁମିତ୍ରାଙ୍କ ସହ ଆଲୋଚନା କରିଥିଲେ, ଯାହାଫଳରେ ସୁମିତ୍ରା ଆମରଣ ଅନଶନରୁ ଓହରିଥିଲେ।
ସେ ଯୋଉ ଏଲିଗେସନ ଆଣିଥିଲେ ଆର୍ଆଇଙ୍କ ଏଗେନଷ୍ଟରେ ଏବଂ ତାଙ୍କର ଯୋଉ ଜଣେ ପୋଷ୍ଟ ରାଇଟରଙ୍କ ଏଗେନଷ୍ଟରେ, ସେ ବିଷୟରେ ଏସପି ଏନକ୍ୱାରି କରିକିରି ଅଲରେଡି ସେ ସବମିଟ୍ କରିଛନ୍ତି। ଆଉ ତାକୁ ଆଧାର କରିକିରି ଆର୍ଆଇଙ୍କୁ ହେଡକ୍ୱାର୍ଟର ତାଙ୍କର ସେ ବଦଳି କରିଛନ୍ତି। କଳାହାଣ୍ଡି 9th ଆଇଆରବିଏନ୍କୁ ବଦଳି ହେଇଛି ଏବଂ ଫର୍ଦର ତାଙ୍କର ଯୋଉ ଆକ୍ସନଟା ସେଇଟା ପରେ ଫଲୋ ଅପ୍ ହେବ। ବର୍ତ୍ତମାନ ଯୋଉ ଯେତିକି ପ୍ରାଇମେରୀ ଯୋଉ ଆମର ଇନକ୍ୱାରି ହେଇଛି, ସେଥିରେ ଜଣାପଡ଼ିଛି ଯେ ତାଙ୍କର ଯୋଉ ଛୁଟି ଦିଆ ନିଆକୁ ନେଇକରି ଆର୍ଆଇଙ୍କର ଯୋଉ ହାଇ ହ୍ୟାଣ୍ଡେଡନେସ୍ ଥିଲା, ତାକୁ ଆଧାର କରିକିରି ସେଇଟା ରେକମେଣ୍ଡ କରାଥିଲା ତାଙ୍କର ଟ୍ରାନ୍ସଫର ପାଇଁ। ଆଉ ଡିଜି ସାର୍ ତାଙ୍କର ଟ୍ରାନ୍ସଫର କରିଛନ୍ତି 9th ଆଇଆରବିଏନ୍ କଳାହାଣ୍ଡିକୁ। ଆଉ ଫର୍ଦର ଯୋଉ ଆକ୍ସନ ଗୁଡ଼ାକ ସେଇଟା ଜାରି ରହିବ।
ଯୋଉ ଆଇସିସି ରିପୋର୍ଟ ଆଧାରରେ ତାଙ୍କ ତଦନ୍ତ ହଉଥିଲା, ଆଲୋଚନା ହଉଥିଲା, ସେଥିରେ ସନ୍ତୁଷ୍ଟ ନଥିଲେ କହୁଥିଲେ, ସିଧାସଳଖ କିନ୍ତୁ ଅଭିଯୋଗ କରୁଥିଲେ।
ନା, ଦେଖନ୍ତୁ, ସେଥିପାଇଁ ତାଙ୍କ ସହିତ ମୁଁ ଆଲୋଚନା କରିଛି। ତାଙ୍କର ଯୋଉ ଫର୍ଦର ଯାହା ଗ୍ରିଭେନ୍ସ ଅଛି, ସେଇଟା ବି ସେ ଜଣାଇଛନ୍ତି, ତାକୁ ବି ଡେଫିନେଟଲି ଆମେ ବିଚାର କରିବୁ।
ସାର୍, ସଂଘ ମଧ୍ୟ ଯୋଉ ଅଭିଯୋଗ କରୁଥିଲେ ଯେ କେବଳ ସୁମିତ୍ରା ନୁହନ୍ତି, ଅନ୍ୟମାନେ ମଧ୍ୟ ଏଇ ଯୋଉ ନିର୍ଯାତନାର ଶିକାର ମଧ୍ୟ ହେଇଛନ୍ତି, ସେ ଦିଗରେ କିଛି ତଦନ୍ତ ହେଇଥିଲା କି?
ଦେଖନ୍ତୁ, ଯୋଉ ତାଙ୍କର ପାର୍ଟିକୁଲାରଲି ଯୋଉ ଆଡମିନିଷ୍ଟ୍ରେଟିଭ ଡିଫିକଲ୍ଟିଜ ଗୁଡ଼ାକ ସେମାନେ କହିଥିଲେ, ଆଉ ତାକୁ ଆଧାର କରିକିରି ଏସପିଙ୍କୁ ବି ଆଇଜିଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି ଯେ ଫର୍ଦର ଯେମିତି କୌଣସି ଟାଇପ୍ର ଅନିୟମିତତା ନ ହୁଏ କିମ୍ବା ଯୋଉ ପୂର୍ବରୁ ଯୋଉ ହେଇଛି ତାର କ'ଣ ମାନେ ଷ୍ଟେପ୍, ପ୍ରିଭେଣ୍ଟିଭ ଷ୍ଟେପ୍ ନିଆଯାଇପାରିବ, ସେ ବିଷୟରେ ମଧ୍ୟ କୁହାଯାଇଛି।
ସାର୍, ଯୋଉ ଇସ୍ତଫା ପତ୍ର ସେ ଦେଇଛନ୍ତି, ବର୍ତ୍ତମାନ ସୁମିତ୍ରା ଚାକିରିରେ ରହିବେ ନା ଇସ୍ତଫା ପତ୍ର ଗ୍ରହଣ କରାଯାଇଛି ନା କରାହେଇନି, ତା ଭିତରେ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାକିରିରେ ଅଛନ୍ତି। ତାଙ୍କର ଇସ୍ତଫା ପତ୍ର ସେ ଗ୍ରହଣ କରାଯାଇ ନାହିଁ ଆଉ ତାଙ୍କୁ ବି କାଉନସିଲିଂ କରାହେଉଛି।
ସାର୍, ଏବେ ସେ ଅନଶନରେ ବସିଥିଲେ, ଆମରଣ ଅନଶନରେ ଆଜିଠୁ ବସିଥିଲେ, ଏବେ ଅନଶନ କଣ ତାଙ୍କର?
ନାଇଁ, ତାଙ୍କୁ ସେ ଆସିଥିଲେ, ତାଙ୍କ ସହିତ ମୁଁ କାଉନସିଲିଂ କରିଛି, ବହୁତ ବିଚାର ବିମର୍ଶ ବି ହେଇଛି। ସେ ବି ତାଙ୍କର ଗ୍ରିଭେନ୍ସ ଜଣାଇଛନ୍ତି। ତ ତାଙ୍କୁ ରିକ୍ୱେଷ୍ଟ କରାହେଇଛି ଯେ ତାଙ୍କର ଯୋଉ ଗ୍ରିଭେନ୍ସ ମାନେ ଅଛି, ଯୋଉଟା ଜେନ୍ୟୁନ୍ ଗ୍ରିଭେନ୍ସ ଅଛି, ଡେଫିନେଟଲି ତାର ଆମେ ରିଡ୍ରେସାଲ କରିବୁ। ଆଉ ସେଥିପାଇଁ ସେ ଅନଶନରୁ ଓହରିଯିବା ପାଇଁ ତାଙ୍କୁ ବି ନିବେଦନ କରାହେଇଛି।
ସାର୍, ଆଗକୁ ଏମିତି ଏଭଳି ଘଟଣା ନ ଘଟିବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯିବ ଆଉ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଥିପାଇଁ ଆମର ସିନିୟର ଜଣେ ଅଫିସରଙ୍କୁ, ଡିପିଓର, ତାଙ୍କୁ ଯୋଉ ତଦାରଖ କରିବା ପାଇଁ ସେଇଟା କୁହାଯିବ ଯେ ଟାଇମ୍ ଟୁ ଟାଇମ୍ ଯେମିତି କୌଣସି ଟାଇପ୍ର ଗ୍ରିଭେନ୍ସ ଯୋଉ ହୁଏ, ଇମିଡିଏଟଲି କେମିତି ଏସପିଙ୍କ ପାଖକୁ ସେମାନେ ଜଣାଇ ପାରିବେ ଆଉ ତାର ଇମିଡିଏଟ ରିଡ୍ରେସାଲ କେମିତି ହେଇପାରିବ, ସେ ଦିଗରେ ବି ଆଗକୁ ପଦକ୍ଷେପ ନିଆଯିବ।
ସାର୍, ପୋଲିସ କର୍ମଚାରୀଙ୍କ ମଧ୍ୟରେ ଗୋଟେ ସମନ୍ୱୟ, କୋଅର୍ଡିନେସନ, ଲ୍ୟାକ୍ ଅଫ କୋଅର୍ଡିନେସନ ଯୋଗୁଁ ଏଭଳି ଘଟଣା ଘଟିଲା ଦେଖିବାକୁ ମିଳିଲା। କେମିତି ଦେଖୁଛନ୍ତି ତାକୁ? ଆଗାମୀ ଦିନରେ କେମିତି ତାକୁ ସୁଧାର କରାଯାଏ?
ଦେଖନ୍ତୁ, ବେଳେବେଳେ ଯୋଉ କିଛି ଇସ୍ୟୁ ଆସେ, ସେ ଇସ୍ୟୁର ଆମେ ସମାଧାନ ପାଇଁ, କାରଣ ପୋଲିସ ଷ୍ଟେସନ୍ସ ରହିଛି, ଡିଫରେଣ୍ଟ ୟୁନିଟ୍ସ ରହିଛି, ଆରଓ ରହିଛି, ତ ଯେଉଁ ସବୁ ଆମର କିଛି କୋଅର୍ଡିନେସନର, ଆପଣ ଯେମିତି କହିଲେ, ଲ୍ୟାକ୍ ଅଫ୍ କୋଅର୍ଡିନେସନର ଆସେ, ତାକୁ ଇମିଡିଏଟଲି କେମିତି ରିଡ୍ରେସାଲ କରାଯାଇପାରିବ, ସେଥିପାଇଁ ବି ଆମେ ପଦକ୍ଷେପ ନେଉଛୁ। ଆଗକୁ ବି ଦେଖିବୁ ଯେ ଏମିତି ଯେମିତି ନ ହୁଏ।
ମୋ ନାଁ ହେଉଛି ସୁମିତ୍ରା ବିଶ୍ୱାଳ। ମୁଁ ଅନୁଗୁଳ ଟ୍ରାଫିକ୍ରେ ଏବେ ପୋଷ୍ଟିଂ ହେଉଛି। ୟା ପୂର୍ବରୁ ଯେଉଁ ମୁଁ ଲିଖିତ ଆକାରରେ ଅଫିସରେ ଦେଇଥିଲି, ସେତେବେଳେ ମୁଁ ରିଜର୍ଭ ପୋଲିସ ଅଫିସ ଅଣ୍ଡରରେ କାମ କରୁଥିଲି। ଏବେ ଅନୁଗୁଳ ଟ୍ରାଫିକ୍ରେ ରହିକରି କାମ କରୁଛି।
କଣ ପାଇଁ ଆଜି ଆମରଣ ଅନଶନ? ଆପଣଙ୍କର କଣ ଅଭିଯୋଗ? ଅଭିଯୋଗ ପରେ କଣ ଶୁଣାଣି କିଛି ହୋଇନଥିଲା କି?
ଆଜ୍ଞା, ମୁଁ ଯେଉଁ ଇଏ RI Gobinda Mahari sir ଆଉ ଶୁଭକାନ୍ତ ସାହୁ ଫୋର୍ସ ରାଇଟର ଅଛି, ଆମର ଯେଉଁ ହାବିଲଦାର ପୁଅ ଅଛି, ତାଙ୍କ ବିରୋଧରେ ଅଭିଯୋଗ କରିଥିଲି। ତାପରେ ମୁଁ ଇସ୍ତଫା ପତ୍ର ମଧ୍ୟ ଏସପି ସାର୍ଙ୍କୁ ଦେଇଥିଲି। ତାପରେ ଇସ୍ତଫା ପତ୍ର ଗ୍ରହଣ ବି କରିଲେନି। ପ୍ରତିଶ୍ରୁତି ଦିଆଗଲା କି ତାଙ୍କୁ ଆମର ICC committee ଆଉ ଆମର DSP madam Jogeshwari madam ଅଛନ୍ତି, ତାଙ୍କ ଇଏରେ ଇନଭେଷ୍ଟିଗେଟ୍ ସବୁ ଇନକ୍ୱାରି ହେବ ବୋଲି କହିଥିଲେ ସେ। କିନ୍ତୁ ଇନକ୍ୱାରି ହେଲା ପରେ ମଧ୍ୟ ବହୁତ ସାରା ପ୍ରମାଣ ତାଙ୍କ ବିରୋଧରେ ଆସିଛି। ବହୁତ ସାରା କହିଲେ କ'ଣ, ପୁରା 100% ବିରୋଧରେ ତାଙ୍କର ସବୁ ପ୍ରମାଣ ଆସିସାରିଛି। ସେ ଫୋର୍ସ ରାଇଟର ବି ନିଜେ ମାନି ସାରିଛି କି ମୁଁ ଯାହା ବି କରିଛି, ସୁମିତ୍ରା ବିଶ୍ୱାଳଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଯାହା ବି ହେଇଛି, ମୁଁ ସବୁ RI sir Angul Gobinda Mahari ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କରିଛି ବୋଲି ଲିଖିତ ଆକାରରେ ଦେଇଛି, ବୟାନ ବି ଦେଇଛି, ଭିଡ଼ିଓ ବି ବନେଇଛି। ତାପରେ ମୁଁ ଯେତେବେଳେ ଅନୁଗୁଳ ଟ୍ରେଜେରୀରେ ପ୍ରେଜେଣ୍ଟ ଥାଇକି ମଧ୍ୟ RI ବାରମ୍ବାର ମୋତେ ସେଠି ଯାଇକି ବାରମ୍ବାର ଇଣ୍ଟେନ୍ସନାଲି ଭାବରେ ଚେକ୍ କରନ୍ତି। ଜିଲ୍ଲାରେ ଆଜ୍ଞା ବହୁତ ସାରା ଜାଗାରେ ଡ୍ୟୁଟି ଅଛନ୍ତି ଫୋର୍ସ, ଅନ୍ୟ କେଉଁଠିକି ଯିବେନି, କେବଳ ଇଣ୍ଟେନ୍ସନାଲି ଭାବରେ ସୁମିତ୍ରା ବିଶ୍ୱାଳ କେଉଁଠି ଅଛି ବୋଲି ସେ ଚେକ୍ କରିବା ପାଇଁ ଯାଆନ୍ତି। ଆଉ ସେଠି ପ୍ରେଜେଣ୍ଟ ଥିଲେ ବି ଡ୍ୟୁଟିରେ ମୁଁ ସେଇ ମାନେ ଅନୁଗୁଳ ଟ୍ରେଜେରୀ ଗାର୍ଡ଼ ରୁମ୍ ଭିତରୁ ମୁଁ ଡାଏରୀ ନେଇକରି ଆସିବି, ଡ୍ୟୁଟି ରେଜିଷ୍ଟର ପ୍ରେଜେଣ୍ଟ କରିବି ତାଙ୍କ ସାମ୍ନାରେ। ତାପରେ ବି ସେ ମୋତେ ଡ୍ୟୁଟିରେ ଆବସେଣ୍ଟ ଅଛି ବୋଲି ଲେଖିବେ, ମୋତେ ଡରାଇବେ, ଧମକେଇବେ, ଏକ୍ସପ୍ଲାନେସନ୍ ମାଗିବେ। ମୁଁ ଯଦି ତାଙ୍କୁ କହିବି କି ସାର୍, ମୁଁ ପ୍ରେଜେଣ୍ଟ ଅଛି, ଆପଣ କେମିତି ଆବସେଣ୍ଟ ଦେଉଛନ୍ତି? ସିଏ କହିବେ କି ମୁଁ RI, ତୁମେ ଜାଣିନ ମୋତେ, ମୁଁ ଏବେ ଏସପି ସାର୍ଙ୍କ ପାଖରେ ତୁମକୁ ଅର୍ଡ଼ରଲି ରୁମ୍ ପୁଟଅପ୍ କରିଦେବି, ତୁମକୁ ସସ୍ପେଣ୍ଡ କରିଦେବି, ଏମିତି ସେମିତି ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦିଅନ୍ତି। ଏଇଭଳିଆ ମୋତେ ରାଜସ୍ଥାନ ବି ଡ୍ୟୁଟି ପଠାଇଛନ୍ତି ବହୁତ ଥର। ସେତେବେଳେ ମୁଁ କହିବୁନି ଯେ ମୋତେ ଡ୍ୟୁଟି ଯିବାଟା ମନା ବୋଲି। ଆମେ ଯେହେତୁ ପୋଲିସରେ ଚାକିରି କରିଛୁ, ଶୃଙ୍ଖଳାର ସହିତ ସମାଜର ସମସ୍ତଙ୍କର ସେବା କରିବୁ, ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବୁ, ଏଇଟା ହେଉଛି ଆମ କାମ। ଏଇଠି ଯଦି ପାଖରେ କେଉଁଠି ହେଇଥାନ୍ତା, ଘଣ୍ଟେ 2 ଘଣ୍ଟା କି ଦିନରେ ହେଇଥାନ୍ତା, ଆମେ ଅନୁଗୁଳ ଜିଲ୍ଲାରେ ବି ଡ୍ୟୁଟି ନିଭଉଛୁ ଭଲସେ। କିନ୍ତୁ ମୁଁ କହିବା କଥା ହେଲା, ଆମେ ଯେତେବେଳେ ବାହାରକୁ ଯାଉଛୁ, 10 ଜଣ 15 ଜଣ ହଉ, ପୁଅ ପିଲାଙ୍କ ଭିତରେ ଗୋଟେ ଝିଅ ଯାଉଛି, ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି। କିନ୍ତୁ ସେ ମୁଁ କହିବା କଥା ହେଲା, ଆମର ଝିଅ ପିଲା ଆଉ ଗୋଟେ ମୋତେ ଦିଆଯାଉ।
ଆଜି ଆପଣ ପୁଣି ଥରେ ଅନଶନ କଣ ପାଇଁ ବସିଲେ? ଯେହେତୁ ଆପଣ ପୂର୍ବ ଥର ଅଭିଯୋଗ କରିଥିଲେ, କିନ୍ତୁ ତା ନ୍ୟାୟ
ଆଜ୍ଞା।
କାର୍ଯ୍ୟରେ ତ
ହଁ, ଏଇସବୁ ଯେଉଁ ଘଟଣା ମୁଁ କହୁଛି, ଏଇ ବାବଦରେ ସବୁ ଆମର ଇନକ୍ୱାରି ହେଇଛି।
ପାଇଲେନି ନା କଣ ପାଇଁ ଆଜି ଆଉ ଅନଶନ ବସିଲେ?
ମୁଁ ଏଇ ବାବଦରେ ପିଟିସନ୍ ଲେଖିକି ଏସ୍ପିଙ୍କୁ ଦେଇଥିଲି। ଏଇ ଜିନିଷଟା ଆପଣଙ୍କୁ ଗୋଟେ ଏଥିପାଇଁ ଜଣାଉଛି ଯେ ଏଇ ଜିନିଷଟା ହେଇଥିଲା ଆଉ ଏଇ ଜିନିଷ ବାବଦରେ ଇନକ୍ୱାରି ବି ହେଉଛି।
ତାପରେ କାର୍ଯ୍ୟରେ ଯୋଗ ଦେଇଥିଲେ, ପୁଣି କାହିଁକି ଆସି ଅନଶନରେ ବସନ୍ତି?
କାର୍ଯ୍ୟରେ ଯୋଗ ଦେଇଥିଲି କାହିଁକି ନା ମୋତେ ସାର୍ ପ୍ରତିଶ୍ରୁତି ଦେଲେ କି ଇନକ୍ୱାରି କରାଯିବ, ଏତିକି ଭିତରେ ତୁମକୁ ନ୍ୟାୟ ମିଳିବ ବୋଲି। ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଚାକିରିରେ ଜଏନ୍ କରିଛି। କିନ୍ତୁ ଏଇ ଚାକିରିରେ ମୋତେ ଯେତିକି କଷ୍ଟ ହେଇଛି ଆଜ୍ଞା, ଏଇ ଯେଉଁ ବର୍ଦ୍ଦି ଖଣ୍ଡିକ ମୁଁ ଏବେ ପିନ୍ଧିଛି, ସେ ବର୍ଦ୍ଦି ଭିତରେ ମୋ ଆତ୍ମା ନାହିଁ, ମୋ ଡେଡ଼୍ ବଡ଼ି ଅଛି। ଖାଲି ମରି ମରିକି ମୁଁ ଜିଉଁଛି ଏଇ ଡିପାର୍ଟମେଣ୍ଟରେ। ତ ଆପଣ ଭଲସେ ଜାଣିଛନ୍ତି ଭାଇମାନେ ସମସ୍ତେ।
ପ୍ରତିଶ୍ରୁତି ମିଳିଲା ପରେ ଆପଣ ଜଏନ୍ କଲେ ନା?
ଯେଉଁ ମୋତେ ଯେହେତୁ ଇସ୍ତଫା ପତ୍ର ଗ୍ରହଣ କରାହେଇନି, ମୁଁ ଅଲରେଡ଼ି ଡ୍ୟୁଟିରେ ଥିଲି। ସେମାନେ ମୋର ଗ୍ରହଣ କରୁନାହାନ୍ତି ପା ଘଟଣା।
ତ ଆପଣ କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ଦୋଷୀକୁ ଦଣ୍ଡ ମିଳୁ, ପ୍ରପର ଇନକ୍ୱାରି ହେଇକିରି ଦୋଷୀକୁ ଦଣ୍ଡ ମିଳୁ। ଆଉ ସେମାନେ ତାକୁ କିଛି ବି ଇଏ କରୁନାହାନ୍ତି।
ଇନକ୍ୱାରି ହେଇସାରିଛି, ତାପରେ ବି
ଆକ୍ସନ ନିଆଯାଉନି?
ହଁ, ଆକ୍ସନ୍ ନିଆଯାଉନି। ଯଦି ଗୋଟେ ସିପାହୀଟେ କମ୍ପ୍ଲେନ୍ କରୁଛି, ସିପାହୀ ହାବିଲଦାର ଯାହା ବି କମ୍ପ୍ଲେନ୍ କରନ୍ତି ଉପରିସ୍ଥ ଅଧିକାରୀ ଜଣେ ଅଫିସରଙ୍କ ନାଁରେ, ତାହେଲେ ଆମକୁ କେବେ ଆଜ୍ଞା ନ୍ୟାୟ ମିଳିଛି ଆପଣ ଜାଣିଛନ୍ତି? ଏଇ ଜିନିଷ କେବେ ବି ହେବନି, ମୁଁ ଜାଣିସାରିଛି।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆପଣଙ୍କର ଏମିତି ଜାରି ରହିଯିବ ଅନଶନ?
ହଁ, ମୁଁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମରଣ ଅନଶନ କରିବି।
ନ୍ୟାୟ ପାଇବେ ବୋଲି ଆଶା ଅଛି?
ହଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ମୁଁ ବସିବି। ନ୍ୟାୟ ପାଇବି ନ ପାଇବି ସେଇଟା ବିଭାଗ ଉପରେ ଡିପେଣ୍ଡ କରେ। ଆଉ ସେଇ ଯେଉଁ ଲୋକ ଆଜ୍ଞା, ଯାହା ନାଁରେ ଅଭିଯୋଗ ହୁଏ, ତାକୁ ପ୍ରଥମେ ସେଇ ଜାଗାରୁ କଢ଼ାଯାଏ କି ନାହିଁ? କିନ୍ତୁ ସେ ଲୋକକୁ ଏବେ ପର୍ଯ୍ୟନ୍ତ ସେଇ ଜାଗାରେ, ଯେଉଁ ଜାଗାରେ ଅଭିଯୋଗ ହେଇଥିଲା, ଯେଉଁ ଜାଗାରେ ସବୁ ଏଇସବୁ ଘଟଣା ଘଟିଥିଲା ମୋ ସହିତ, ସେ ଲୋକକୁ ଏପର୍ଯ୍ୟନ୍ତ ସେଇ ଜାଗାରେ ହିଁ ରଖିଛନ୍ତି ଆଜ୍ଞା। କ'ଣ ପାଇଁ? କାରଣ କ'ଣ? କିଛି ପ୍ରମାଣପତ୍ର ଲିଭେଇ ଦିଅନ୍ତୁ, ସେଇ ଉଦ୍ଦେଶ୍ୟରେ ତ ରଖିଛନ୍ତି। ତ ଆମର ଜିଲ୍ଲାର ମୁରବୀ ଯିଏ ଆମ ଏସପି ସାର୍, ତାଙ୍କର କ'ଣ ସ୍ୱାର୍ଥ ଅଛି ଯେ ସେ ତାଙ୍କୁ ଏପର୍ଯ୍ୟନ୍ତ ସେଇ ଜାଗାରେ ପୋଷ୍ଟିଂରେ ମାନେ କାମ କରିବା ପାଇଁ ଦେଇଛନ୍ତି? ସେ ଚାହୁଁଛନ୍ତି କି ସେଇ ବିଭାଗରୁ ସବୁ ପ୍ରମାଣପତ୍ର ସେ ଲିଭନ୍ତୁ ବୋଲି? ତାଙ୍କର କିଛି ତ ଗୋଟେ ଉଦ୍ଦେଶ୍ୟ ଥିବ।
ସାଧାରଣ ଲୋକକୁ ଆଜ୍ଞା କେବେ ନ୍ୟାୟ ମିଳୁନି। ଯଦି ଅଫିସରଟେ କମ୍ପ୍ଲେନ୍ ଛୋଟ କିଛି ଗୋଟେ ଭୁଲ କରିନଥିବ ସିପାହୀ, ସେ କମ୍ପ୍ଲେନ୍ କରିଦେଉଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦିଆହେଉଛି, ତା ନାଁରେ ପ୍ରୋସିଡ଼ିଂ କରିଦିଆହେଉଛି, ତାଙ୍କୁ ଦରମା ବନ୍ଦ କରିଦିଆହେଉଛି। ତାଙ୍କର କ'ଣ ଛୁଆ ପିଲା ନାହିଁ, ପରିବାର ନାହିଁ? ତାଙ୍କର କ'ଣ କୌଣସି ମାନ ସମ୍ମାନ ନାହିଁ, ଡିଗ୍ନିଟି ନାହିଁ? ତାଙ୍କର ସବୁ ମାନ ସମ୍ମାନ ସେମାନେ କ୍ଷୁଣ୍ଣ କରିବେ, କିନ୍ତୁ ଅଫିସରମାନଙ୍କ ପାଇଁ କ'ଣ ଅଲଗା ରୁଲ୍ କି? ବିଭାଗ ହେଉଛି ଗୋଟେ ପରିବାର, କିନ୍ତୁ ତାଙ୍କ ପାଇଁ ନିୟମ ଅଲଗା, ସିପାହୀ ହାବିଲଦାରମାନଙ୍କ ହୋମଗାର୍ଡ଼ମାନଙ୍କ ପାଇଁ ଗୋଟେ ଅଲଗା ନିୟମ, ସେ ଅଫିସରମାନଙ୍କ ପାଇଁ ଏଇଟା ଗୋଟେ। ମୁଁ ତ ଭାବୁଛି ଏମାନଙ୍କର ଗୋଟେ ଇଂରେଜ ଶାସନ। ସିପାହୀମାନଙ୍କ ପାଇଁ ଏମାନେ କ'ଣ ପାଇଁ ଏମିତି ଗୋଟେ ଅଲଗା ନିୟମ ବନାଉଛନ୍ତି? ସେ ତ ମୁଁ ଭାବୁଛି ସେମାନେ ଅଫିସରମାନେ ଭାବୁଛନ୍ତି ଯେତେ ହୋମଗାର୍ଡ଼, ସିପାହୀ, ହାବିଲଦାର ସବୁ ସେମାନଙ୍କର ପୈତୃକ ଗୁଲାମ ସେମାନେ।